ସବୁଜ ବନାନୀରେ ସଜେଇ ହୋଇଛି ସମଗ୍ର ପରିବେଶ। ଆକାଶରେ ମେଘଖଣ୍ଡକୁ ଛୁଇଁଛି ସୁଉଚ୍ଚ ପାହାଡ଼ର ଶୋଭାରାଜି। ଅବର୍ଣ୍ଣନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଜାବୁଡ଼ି ଧରିଛି ନୟାଗଡ଼ ରଣପୁରର ଉପର ମଣିନାଗ ପର୍ବତମାଳାର ଶିଖର ଦେଶରେ। ସମୁଦ୍ର ପତନଠାରୁ 1893 ଫୁଟ ଉଚ୍ଚରେ ରହିଛି ମଣିନାଗ ଦୁର୍ଗାଙ୍କ ମନ୍ଦିର। ସୁନ୍ଦର ଓ ଶୀତଳ ପରିବେଶରେ ପ୍ରକୃତି କୋଳରେ କିଛି ସମୟ ବିତାଇବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଖାସ୍ କରି ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ ସାଜିଛି ଏହି ଅଞ୍ଚଳ। ଉପର ମଣିନାଗର ଦୃଶ୍ୟ କୋରାପୁଟର ଦେଓମାଳି ଓ କେରଳର କୁନ୍ନୁର ସହ ସାମଞ୍ଜସ୍ୟ ରହୁଥିବା କହିଛନ୍ତି ପର୍ଯ୍ୟଟକ।
ମୋ ସାଙ୍ଗମାନଙ୍କ ସହିତ ଜାଣିଲି ଏ ଜାଗା ବିଷୟରେ, ସୋସିଆଲ ମିଡ଼ିଆରୁ ଜାଣିଲି। ଏଇ ବିଷୟରେ ଜାଣିକି ଆଜି ଭାବିଲି ଟିକେ ଭଲ ପାଗଟା ଦେଇଛି ତ ଟିକେ ବୁଲିବାକୁ ପଳେଇ ଆସିବା। ଭଲ ଜାଗାଟା ହେଇଛି ଆଉ ବହୁତ ଭଲ ଲାଗୁଛି ଏଇଠି ଆସିବା ପାଇଁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପରିବେଶ ମୋତେ ବହୁତ ଭଲ ଲାଗୁଛି। ଯେତେବେଳେ ମୋତେ ଫ୍ରି ଲାଗେ, ଏ ଜାଗା ଭିତରକୁ ବହୁତ ବହୁତ ଖୁସିରେ, ମନ ଖୁସିରେ ଆସେ, ଦେଖେ ମହାଦେବୀ ପୀଠ।
ଏଠାକୁ ଯିବାକୁ ହେଲେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରାସୁନାଖଳାଠାରୁ ଆସିବାକୁ ପଡ଼େ। ଏଠାରୁ ରଣପୁର ମାତ୍ର 12 କିଲୋମିଟର ଆଉ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 65 କିଲୋମିଟର ଦୂରତାରେ ରହିଛି ଏହି ସ୍ଥାନ। ପୂର୍ବରୁ ଏହି ଅଞ୍ଚଳକୁ ସୁଗମ ପଥ ନଥିଲା, କିନ୍ତୁ ଏବେ ତିଆରି ହୋଇଥିବା ପିଚୁ ରାସ୍ତା ଯୋଗୁଁ ଧୀରେ ଧୀରେ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ତେବେ ଏଠାରେ ଦେବୀ ଦୁର୍ଗାଙ୍କ ନିକଟରେ ପୂର୍ବରୁ ନରବଳି ଦେବା ପ୍ରଥା ପ୍ରଚଳିତ ଥିବାବେଳେ ମାଘ ମାସରେ ଏହା ଦିଆଯାଇଥାଏ। ହେଲେ 1939 ମସିହାଠାରୁ ଏହି ପ୍ରଥା ବନ୍ଦ ରହିଛି। ସକାଳର ଥଣ୍ଡା ଥଣ୍ଡା ପବନ ଆଉ ଅପରାହ୍ନରେ ପାହାଡ଼ ଉହାଡ଼ରୁ ସୂର୍ଯ୍ୟ ଦେବତାଙ୍କ ରକ୍ତିମ ଆଭା ପର୍ଯ୍ୟଟକଙ୍କୁ ମନମୁଗ୍ଧ କରିବା ସହ ଶୀତୁଆ ସକାଳର ଘନ କୁହୁଡ଼ି ପର୍ବତମାଳାର ଅପୂର୍ବ ଦୃଶ୍ୟକୁ ଆହୁରି ଉଜ୍ଜୀବିତ କରିଥାଏ।
ଆପଣ ଆସିବେ NH ଉପରୁ ଟିଲ୍ ରଣପୁର ପର୍ଯ୍ୟନ୍ତ, ଆପଣ ଧାନ ଚାଷ କରୁଛନ୍ତି ଲୋକ ଏଠି, ବଢ଼ିଆ ଭ୍ୟୁ ପାଇବେ, ଗଛ ପାଇବେ, ଗ୍ରିନେରୀ ପାଇବେ। ଆଉ ଏଇ ଜାଗାକୁ ଆସିଲା ପରେ ଏଠି ଯେଉଁ ଭ୍ୟୁଟା ଆପଣ ପାଇବେ, ବହୁତ ସାରା ପାହାଡ଼ ଅଛି, ସେଇଟା ଆପଣ ଦେଖିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଜାବୁଡ଼ି ଧରିଥିବା ଏହି ସ୍ଥାନ ଉପରେ ଯଦି ରାଜ୍ୟ ସରକାରଙ୍କ ନଜର ପଡ଼ିବ, ତେବେ ଏହି ସ୍ଥାନ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ।
ଉପର ମଣିନାଗକୁ ଯାଉଥିବା ପର୍ଯ୍ୟଟକ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନର ଯଥେଷ୍ଟ ଆବଶ୍ୟକତା ରହିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.